ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ମୁଁ ଏମିତି ରେଡ଼ି ହେଇକି କୁଆଡ଼େ ବାହାରିଛି। ତ ସୋ ଫ୍ରେଣ୍ଡସ୍, ମୁଁ ଆଜି କହୁଛି ମୁଁ କୁଆଡ଼େ ଯିବି। ସୋ ସେଦିନ ଥିଲା କୋଶଳାରେ ଶେଷ ଦିନ, ସେଦିନ ଆସିଲି ବାଲୁଣ୍ଡାକୁ। ଆଜି ବାଲୁଣ୍ଡାରେ ମଧ୍ୟ ଶେଷ ଦିନ। ମୁଁ ଯିବି ଯୁଆଡ଼େ ଆମର ଟ୍ରାନ୍ସଫର୍ ହେଇଛି, କିଶୋରନଗର, ସେଠିକି ଯିବୁ। ତ ଆମେ ଅଲମୋଷ୍ଟ ସମସ୍ତେ ଗାଧେଇ ପାଧେଇକି ସମସ୍ତେ ପିନ୍ଧି ସାରିଲୁଣି। ବାସ୍ ଖାଲି ଖାଇକି ରେଡ଼ି ହେଇକି ଯିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସମସ୍ତେ କ'ଣ କ'ଣ କରୁଛନ୍ତି ଆଉ ମୋର କ'ଣ କ'ଣ କେମିତି କ'ଣ ଜିନିଷ ଯେଉଁ ସେଦିନ ତ ଦେଖିଲେ ଜନ୍ତ ପେଲରେ ଆସିଛୁ, ଆସିଥିଲି ଏଠି, ଆଉ ଆଜି ବି ଜନ୍ତ ପେଲ ହେଇକି ଯିବୁ। ସୋ ହଉ, ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ମୁଁ ବି ବାହାରି ସାରିଲିଣି। ଚାଲନ୍ତୁ ଦେଖିବା, ଯିବା ବାହାରକୁ। ବନ୍ଦ କରୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ ବାହାରି ସାରିଲେଣି। ତ ଏଠି ସମସ୍ତେ ପୁରା ରେଡ଼ି, ସମସ୍ତେ ଜିନିଷ ବୁଣୁଛନ୍ତି। କିଛି ନାହିଁ। ଆମେ ଏବେ ଚାଲିବୁ। ଦେଖନ୍ତୁ, ମା, ମୁଁ, ମୋ ଦୁଇ ଯା ମାନେ ବସିଛନ୍ତି, ଆଉ ସାମ୍ନାରେ ଝିଅ ଆଉ ପ୍ରୀତିନା ବସିଛନ୍ତି, ପଛରେ ଜିନିଷ। ଚାଲନ୍ତୁ, ପହଞ୍ଚିଲେ ମୁଁ ସେ ଆପଣ। ସୋ ଫ୍ରେଣ୍ଡସ୍, ଆମେ ଆସିନା ଘରେ ପହଞ୍ଚି ଯାଇଛୁ।
ହ୍ୟାଲୋ, ହଁ।
ଦେଖନ୍ତୁ ଘର କେମିତି ପଡ଼ିଛି। ସୋ ଫ୍ରେଣ୍ଡସ୍, ଏବେ ତ ରୋଷେଇ ଫୋଷେଇ ସବୁ ଚାଲିଛି। ସେ ଖାଲି ଭାତ ବସେଇ ଦେଇଥିଲେ। ଆମେ ଆସିଲା ପରେ ଅପା ହେରିକା ସବୁ ଖଟା ଶାଗ କଲେ। ଖଟା ଶାଗ କରିବାର ନଥିଲା, କାହିଁକିନା ଆମର ଆଇଁଷ ହେଲେ କିଛି ବି କେହି ଖୋଜନ୍ତିନି। ଅଛନ୍ତି ଯେ ଡ୍ରାଇଭର ଅଛନ୍ତି, ସେ ଖାଉନାହାନ୍ତି। ସେଥିପାଇଁ ଖଟା ଶାଗ ଆଉ ସାଲାଡ଼ ଫାଲାଡ଼ କରିଦେଲେ ଖାଇବେ ସେ। ଆଉ ଦେଖନ୍ତୁ ଆମ ଘର ସବୁ କେମିତି ହେଇକି ପଡ଼ିଛି। ତ ପରେ ସବୁ ସଜାଡ଼ା ସଜଡ଼ି ହେବ। ଫାଷ୍ଟ ତ ରୋଷେଇ ସରିଲେ ଖିଆ ହେବ, ଖାଇକିନା ଟିକେ ବସିବୁ, ତାପରେ ଯେନା କାମ। ଆଉ ଦେଖନ୍ତୁ ସବୁ କେମିତି ପଡ଼ିଛି। ୱାଟର ହିଟର ଏଇଟା। ପାଣି କିଏ ପକେଇଲା ଏଇଠି? ଦେଖନ୍ତୁ, ସବୁ ବସିଛନ୍ତି ଏଠି, ରୋଷେଇ ଚାଲିଛି। ଏ ମମି ବାପା ଆମର ସବୁ କରିଛନ୍ତି।
ଲିଜା ଘରୁ କାଢ଼ିକି ଟିକେ ଖାଉଛି। ହିରିକି ଖାଉଛ।
ଲେଟ୍ ଥୁଇ ଆମର ଖାଇବା ପାଇଁ ଖଲି, ଏଇଟା ଚୌପତି, ଏ ଯେଉଁ ଚୌପତି, ଏଇଟା ଖଲି ଆଣା ହେଇଛି। ଏପଟେ ଏଥିରେ ଚିକେନ ବସିଛି। ଆସ ଟିକେ ଆଡ଼େ ଦିଅ।
ଏଇପଟେ ଶାଗ ଆଉ ଖଟା ସରିଲାଣି, ସେଥିରେ ପଖାଳ ଭାତ ଅଛି। ସେଇପଟେ ଅଛି ସବୁ ଗଛ ଅଛି। ମୁଁ ତ ଯାଇନି, ଫାଷ୍ଟ ଆସିଛି। ଏଇଟା ଭାତ। ଫ୍ରେଣ୍ଡସ୍, ଆମେ ଆମ ଘରକୁ ଆସିକିନା ପହଞ୍ଚିଲୁ। ଆଉ ସମସ୍ତେ ଘରୁ ମା, ବାପା, ଭାଇ ସମସ୍ତେ ଗଲେ ଭାରି। ଏବେ ଆମର ଚାଲିବ ଟିକେ ରେଷ୍ଟ ନେଇକିନା। ଆପଣ ତ ଦେଖିଲେ ଘର ଗୁଡ଼ାକ କେମିତି ପାଇକି ପଡ଼ିଛି। ତ ଏଗୁଡ଼ାକ ସବୁ ସଜାସଜି ଲାଗିବ ଏବେ 2-3 ଦିନ ଯାକେ। ତ ତାପରେ ଠିକ୍ ସେ ଭିଡ଼ିଓ ଫିଡ଼ିଓ କରିବା। ଆଉ ଏବେ ତ ଠିକ୍ରେ ହେଇପାରିବନି। ଆଜି ଏବେଠୁ ଲାଗି ପଡ଼ିବାକୁ ପଡ଼ିବ ଭିଡ଼ିଓ ଯେଉଁ ସଜାସଜି କରିବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଆମର ନୂଆ ଘର, ମାନେ ଯେଉଁଠିକି ମୋ ଅଭିଙ୍କର ଟ୍ରାନ୍ସଫର୍ ହେଇଛି, ସେଇଠି ଆମର ଗୋଟେ ଘର ଭଡ଼ାକୁ ନିଆହେଇଛି, ସେଇଠି ଆମେ ରହିବୁ। ତ ଏଇ ଘରଟା ମୋର କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଭଲ ଲାଗେ ଆଜିର ଭିଡ଼ିଓଟି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।